ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଜାଣିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଏବଂ ଯେଉଁ ତାଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ତାଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ତାଙ୍କର ଦର୍ପଦଳନ ରଥ। ଏଇ ଯେଉଁ ତିନି ରଥରେ କେଉଁ କେଉଁ ଦେବଦେବୀମାନେ ବିରାଜମାନ କରନ୍ତି, ଆମେ ଯଦି ଜାଣିବା, ଆମର ଜଗନ୍ନାଥ ମହାପ୍ରଭୁ ସେ ତ ନନ୍ଦିଘୋଷ ରଥରେ ତାଙ୍କର ସେ ଯେଉଁ ଘୋଷ ଯାତ୍ରା କରନ୍ତି, ନବଦିନାତ୍ମକ ଯାତ୍ରା କୁହାଯାଏ। 9 ଦିନରେ ଏଇ ଯେଉଁ ଯାତ୍ରା ଏବଂ ଆଡ଼ପ ମଣ୍ଡପ ଯାତ୍ରା, ସୁନ୍ଦରାଚଳ ଯାତ୍ରା, ପତିତପାବନ ଯାତ୍ରା, ଘୋଷ ଯାତ୍ରା, ଏଇଭଳି ଅନେକ ନାମରେ ତାକୁ ବିଦିତ କରାଯାଏ। ତେବେ ମହାପ୍ରଭୁ ସେ କେବଳ ଏକା ହିଁ ଯାଆନ୍ତି ନାହିଁ, ତାଙ୍କ ସହିତ ଅନେକ ଦେବଦେବୀମାନେ ମଧ୍ୟ ରହନ୍ତି ତାଳଧ୍ୱଜ ରଥରେ, ଯିଏକି ବଳଭଦ୍ର ସେ ରୁଦ୍ର ଅବତାର, ରୁଦ୍ରଙ୍କର ଅଂଶଧାରୀ ତାଙ୍କୁ କୁହାଯାଏ। ତାଙ୍କରି ରଥରେ ମଧ୍ୟ କେବଳ ଏକା ଯାଆନ୍ତି ନାହିଁ ଏଇ ଯେଉଁ ବଳଭଦ୍ର, ଅନ୍ୟାନ୍ୟ ଦେବଦେବୀମାନେ ମଧ୍ୟ ଅଛନ୍ତି, ପାର୍ଶ୍ୱ ଦେବଦେବୀମାନେ ମଧ୍ୟ ଅଛନ୍ତି ତାଙ୍କରି ସହିତ। ଏବଂ ଦେବୀ ସୁଭଦ୍ରା ତାଙ୍କ ସହିତ ସୁଦର୍ଶନ ତ ଯାଆନ୍ତି ଦାରୁ ବିଗ୍ରହ ଭାବରେ, ତା ସହିତ ଧାତୁ ବିଗ୍ରହ ଭାବରେ ମଧ୍ୟ ଅନେକ ଅଛନ୍ତି, ସେମାନେ ଯାଆନ୍ତି। କିଏ କିଏ ଯାଆନ୍ତି ସେ ବିଷୟରେ ଆଜି ଆମେ ଜାଣିବା। ତେବେ ଆମର ଯେଉଁ ଶ୍ରୀମନ୍ଦିରର ସର୍ବଶ୍ରେଷ୍ଠ ଶ୍ରୀ ଗୁଣ୍ଡିଚା ମହୋତ୍ସବରେ ଏ ଯେଉଁ ଦିବ୍ୟ ତିନି ରଥରେ ବିରାଜମାନ କରି ଏ ଯେଉଁ ମହାପ୍ରଭୁମାନେ ତାଙ୍କର ତ୍ରିରଥରେ ସେମାନେ ବିରାଜମାନ କରି ନୀଳାଚଳରୁ ତାଙ୍କର ସୁନ୍ଦରାଚଳ ଗମନ କରୁଥିବା ଏଇ ଯେଉଁ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ବିଜେ ପ୍ରତିମା ଏବଂ ରଥରେ ପ୍ରତିଷ୍ଠିତ ପାର୍ଶ୍ୱ ଦେବଦେବୀମାନେ ମଧ୍ୟ ସେମାନେ ବିରାଜମାନ କରିଥାନ୍ତି। ଏଇ ଯେଉଁ ବିଶ୍ୱବିଦିତ ତିନି ରଥରେ ଅଧିଷ୍ଠିତ ମୁଖ୍ୟ ବିଗ୍ରହମାନଙ୍କର ସହ ଅନ୍ୟ ଦେବଦେବୀ ସେମାନେ ଏଇଭଳି ଭାବରେ ଅଛନ୍ତି, ଯାହାକି ନନ୍ଦିଘୋଷ ରଥ, ତାକୁ ମଧ୍ୟ ଗରୁଡ଼ଧ୍ୱଜ ରଥ କୁହାଯାଏ। ନନ୍ଦିଘୋଷ ରଥକୁ ଅଖିଳ ବ୍ରହ୍ମାଣ୍ଡନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏହି ରଥର ମୁଖ୍ୟ ଅଧୀଶ୍ୱର ଦେବତା ରୂପରେ ସେ ପ୍ରତିଷ୍ଠିତ ହୋଇଥାନ୍ତି। ଏହି ରଥର ମୁଖ୍ୟ ବିଜେ ବା ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ, ସେ ବିଜେ ପୂର୍ବକ ମହାପ୍ରଭୁଙ୍କର ପାର୍ଶ୍ୱରେ ସେ ବିରାଜମାନ କରିଥାନ୍ତି। ଏବଂ ରଥରେ ବିରାଜିତ 9 ଜଣ ପାର୍ଶ୍ୱ ଦେବ, ଯେଉଁ ପାର୍ଶ୍ୱ ଦେବତାମାନେ ହେଲେ କିଏ ନା ହରିହର, ପଣ୍ଡୁ ନୃସିଂହ, ତାପରେ ଗିରି ଗୋବର୍ଦ୍ଧନଧାରୀ, ତାପରେ ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ଆଉ ରଥ ପ୍ରତିଷ୍ଠାରେ ବିରାଜିତ ରଥର ରକ୍ଷକ କପିଧ୍ୱଜ ହନୁମାନ ସେ ରଥର ଶୀର୍ଷରେ, ଅର୍ଥାତ୍ ଏ ଯେଉଁ ରଥକୁ କପିଧ୍ୱଜ ରଥ ମଧ୍ୟ କୁହାଯାଏ। ତେଣୁ ଏ ଯେଉଁ ହନୁମାନ ସେ ରଥର ଶୀର୍ଷ ଦେଶରେ ପ୍ରତିଷ୍ଠିତ ହୁଅନ୍ତି। ଏବଂ ସୁତରାଂ ଏଇ ଯେଉଁ ନନ୍ଦିଘୋଷ ରଥରେ ମୁଖ୍ୟ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ 11 ଜଣ ଦେବତା ଏହି ରଥରେ ସେ ବିରାଜମାନ କରିଥାନ୍ତି। ଆଉ ତାଳଧ୍ୱଜ ରଥ, ତାଳଧ୍ୱଜ ରଥ ତାକୁ ମଧ୍ୟ ଲଙ୍ଗଳଧ୍ୱଜ ରଥ କୁହାଯାଏ। ଏ ରଥର ମୁଖ୍ୟ ବିଗ୍ରହ ହେଉଛନ୍ତି ଶ୍ରୀ ବଳଭଦ୍ର। ଶ୍ରୀ ବଳଭଦ୍ରଙ୍କ ସହିତ ତାଙ୍କର ଚଳନ୍ତି ପ୍ରତିମା ଯିଏକି ରାମ ଏବଂ କୃଷ୍ଣ, ସେ ମଧ୍ୟ ଅଧିଷ୍ଠିତ ହୋଇଥାନ୍ତି। ରଥର ରକ୍ଷକ ଦେବତା ଭାବରେ ଅଛନ୍ତି ଶ୍ରୀ ନୃସିଂହ ଏବଂ ରଥରେ 9 ଜଣ ପାର୍ଶ୍ୱ ଦେବତା, 9 ଜଣ ପାର୍ଶ୍ୱ ଦେବତା ଭାବରେ ଶ୍ରୀ ଅନନ୍ତ ବାସୁଦେବ, ପ୍ରଳମ୍ବାରୀ ମହାଦେବ, ତାପରେ 22 ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକେଶ୍ୱର ଏବଂ ମଧୁକୈଶୋରୀ। ଏ ତାଳଧ୍ୱଜ ଯେଉଁ ରଥାଧୀଶ୍ୱର ଯିଏକି ବଳଭଦ୍ରଙ୍କ ସହ 12 ଜଣ ଦେବତା ସେ ବିରାଜିତ ହୋଇଥାନ୍ତି। ସେଇଭଳି ଭାବରେ ଦର୍ପଦଳନ ଦେବୀ ସୁଭଦ୍ରାଙ୍କର ରଥ, ତାକୁ ଦର୍ପଦଳନ ରଥ କୁହାଯାଏ, ଦେବଦଳନ କୁହାଯାଏ, ପଦ୍ମଧ୍ୱଜ ରଥ ମଧ୍ୟ କୁହାଯାଏ। ଦର୍ପଦଳନ ବା ଦେବଦଳନ ରଥର ଅଧୀଶ୍ୱରୀ ହେଉଛନ୍ତି କିଏ ନା ଭଦ୍ରଦାୟିନୀ ଦେବୀ ସୁଭଦ୍ରା, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା। ରଥର ମୁଖ୍ୟ ବିଗ୍ରହ ଦେବୀଙ୍କ ସହିତ ଚକ୍ରରାଜ ଶ୍ରୀ ସୁଦର୍ଶନ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ସ୍ତମ୍ଭାକାରରେ ସେ ଏଇଠାରେ ପ୍ରତିଷ୍ଠିତ ହୋଇଥାନ୍ତି। ଏବଂ ରଥ ପ୍ରତିଷ୍ଠାରେ ମାନେ ସମ୍ପୃକ୍ତ ରକ୍ଷୟିତ୍ରୀ ଯିଏକି ଜୟଦୁର୍ଗା, ସେ ରଥର ଶୀର୍ଷ ଦେଶରେ ସେ ବିରାଜମାନ କରିଥାନ୍ତି। ଏବଂ ଦର୍ପଦଳନ ରଥର ଯେଉଁ ପାର୍ଶ୍ୱ ଦେବୀମାନେ ହେଲେ ସେମାନେ ଶ୍ରୀ ବିମଳା, ତାପରେ ମଙ୍ଗଳା, ବରାହୀ, ଭଦ୍ରକାଳୀ ଯିଏକି ମଣ୍ଡନରେ ଜୟଦୁର୍ଗା ଏବଂ ଉମା ସେ ହେଉଛନ୍ତି ବନଦୁର୍ଗା ଭାବରେ, ଏବଂ କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା। ସୁତରାଂ ତେଣୁ ଏଇଭଳି ଭାବରେ ଅଧୀଶ୍ୱରୀ ଦେବୀ ସୁଭଦ୍ରାଙ୍କ ବ୍ୟତୀତ ଏହି ରଥରେ 11 ଜଣ ଦେବୀ ବିରାଜମାନ କରିଥାନ୍ତି। ତେଣୁ ରଥତ୍ରୟରେ ରତ୍ନ ସିଂହାସନ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ସମେତ ତିନି ରଥର ଯେଉଁ 27 ପାର୍ଶ୍ୱ ଦେବଦେବୀ ଏବଂ ତିନି ରଥର ରକ୍ଷକ ଦେବତା ଏବଂ ତିନି ଜଣ ଚଳନ୍ତି ପ୍ରତିମା ଏଇ ଯେଉଁ ରଥଯାତ୍ରାରେ ସେମାନେ ସଂଶ୍ଳିଷ୍ଟ ହୋଇଥାନ୍ତି। ତେଣୁ ଏଇଭଳି ଭାବରେ ତିନିଟି ଏଇ ଯେଉଁ ଦିବ୍ୟ ରଥରେ, ଦିବ୍ୟ ତ୍ରିରଥରେ ଏହି ସମସ୍ତ ଦେବଦେବୀମାନେ ସେମାନେ ବିରାଜମାନ କରି ଏ ଯେଉଁ ରଥଯାତ୍ରା କରନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରାରେ ସେମାନେ ସାମିଲ ହୁଅନ୍ତି ଏବଂ ସେମାନେ ମଧ୍ୟ ନିଜକୁ ତାଙ୍କର ଏଇ ଯେଉଁ ମାନେ ଭୁବନ ମୋହନ ଯାତ୍ରା, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଗୁଣ୍ଡିଚା ଯାତ୍ରା, ସେ ପ୍ରତିଶ୍ରୁତି ଦେଇଛନ୍ତି ଗୁଣ୍ଡିଚା ମାଙ୍କୁ ବର୍ଷକରେ ଥରେ ତାଙ୍କର ଏଇ ଯେଉଁ ଯାତ୍ରା କରିବେ। ଏଇ ଯେଉଁ ପତିତ ଉଦ୍ଧାର ପାଇଁ ଯେଉଁମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ଅଧିକାର ନାହିଁ, ସେ ପତିତମାନେ ବା ଅଣହିନ୍ଦୁମାନେ, ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ କରି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ବାମନଙ୍କୁ ଦର୍ଶନ କରି ଏବଂ ଅନ୍ୟାନ୍ୟ ଦେବଦେବୀମାନଙ୍କର ତାଙ୍କର ଆଶୀର୍ବାଦ ଲାଭ କରି ସେମାନେ ଜୀବନକୁ ଧନ୍ୟ କରିବେ। ପୁନର୍ଜନ୍ମର ଘୂର୍ଣ୍ଣନରୁ ସେମାନେ ମୁକ୍ତ ପାଇବେ, ମୁକ୍ତି ହେବେ। ତେଣୁ ଏହି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା, ତେଣୁ ତାଙ୍କର ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ମୂଳ ବିଗ୍ରହ ସହିତ ତାଙ୍କର ଏଇ ସମସ୍ତ ପାର୍ଶ୍ୱ ଦେବଦେବୀମାନେ ଏବଂ ରଥ ଧ୍ୱଜାରେ ଯେଉଁମାନେ ଅଛନ୍ତି, ଯେଉଁ ଦେବଦେବୀ, ସେମାନଙ୍କ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ଏବଂ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।